ଶ୍ରୀଲଙ୍କା ବାଛିଲା ନୂଆ ରାଷ୍ଟ୍ରପତି। ତ୍ରିକୋଣୀୟ ମୁକାବିଲାରେ ବିଜୟୀ ହେଲେ ରାନିଲ ବିକ୍ରମସିଂଘେ। ମିଳିଲା 134 ଭୋଟ। ବିକ୍ରମସିଂଘେଙ୍କ ବିରୋଧରେ କଲମ୍ବୋରେ ଜୋରଦାର ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲେ ଲୋକେ। କାଶୀପୁରରେ ଘାତକ ହେଉଛି କଲେରା। ରାୟଗଡ଼ା କୋରାପୁଟ ଗସ୍ତରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଝରଣା ପାଣି ବହୁଥିବା ଗାଁରେ ସଂକ୍ରମଣ ବ୍ୟାପିବା ଆଶଙ୍କା। ଏବେ ସୁଦ୍ଧା ଆକ୍ରାନ୍ତ ହେଲେଣି 139 ଜଣ, ଗଲାଣି 8 ଜୀବନ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି 44,245 ଛାତ୍ରଛାତ୍ରୀ। ଅନୁପସ୍ଥିତ ପିଲାଙ୍କ ଜିଲ୍ଲାୱାରୀ ତାଲିକା ଦେଲେ ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଲେ, ତଦନ୍ତ ପାଇଁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଗୃହ ବିଭାଗରେ ଶ୍ୱେତପତ୍ର ଜାରି ପରେ ଘେରିଲେ ବିରୋଧୀ। କହିଲେ, ତଥ୍ୟ ଲୁଚାଉଛନ୍ତି ସରକାର। ରାଜ୍ୟରେ ନିଖୋଜ ଘଟଣା ବଢ଼ି ଚାଲିଥିଲେ ବି କରୁନାହାନ୍ତି ଉଲ୍ଲେଖ। ଦୁଷ୍କର୍ମ ଭଳି ବଢ଼ି ଚାଲିଛି ଧର୍ତ୍ତବ୍ୟ ଅପରାଧ। ରୁଚିକାଙ୍କୁ ନ୍ୟାୟ ଦାବିରେ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ। ହର୍ଲିକ୍ସ, ସେଓ, କଦଳୀ ଧରି ଛାତ୍ର କଂଗ୍ରେସର ପ୍ରତିବାଦ। ଆତ୍ମହତ୍ୟା ଘଟଣାର ସଠିକ୍ ତଦନ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଫରେନ୍ସିକ୍ ଲ୍ୟାବ୍ରୁ ମୃତ୍ୟୁ ମାମଲାର ଫାଇଲ୍ ଚୋରି ଅଭିଯୋଗ ଘଟଣା। କିଏ ଓ କାହିଁକି କରିଲା ଚୋରି, ସିବିଆଇ ତଦନ୍ତ ଦାବି କରିଲେ ମୃତକଙ୍କ ସ୍ୱାମୀ। 2017ରେ ନୀଳଗିରି ଥାନା କଦମ୍ବ ସାହିରେ ଘଟିଥିବା ଶାନ୍ତିଲତାଙ୍କ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବାକୁ ଚାଲିଥିଲା ତଦନ୍ତ। ପ୍ରଚଣ୍ଡ ତାତିରେ କଲବଲ ପାଶ୍ଚାତ୍ୟ ଦେଶ। ବ୍ରିଟେନରେ ସବୁ ରେକର୍ଡ ଭାଙ୍ଗିଲା ପାରଦ। ତରଳି ଯାଉଛି ଏୟାରପୋର୍ଟର ରନୱେ। ପ୍ରଚଣ୍ଡ ଗରମ ଯୋଗୁଁ ସ୍ପେନ୍ ଓ ପର୍ତ୍ତୁଗାଲରେ ଗଲାଣି ହଜାରେରୁ ଅଧିକ ଲୋକଙ୍କ ଜୀବନ।